Hey, hello guys, welcome to my channel Madhavana mini blog. ସାଙ୍ଗମାନେ, ଜୟ ଜଗନ୍ନାଥ। ଯିଏ ଯେଉଁଠି ଥିବେ ସମସ୍ତେ ଭଲ ଥିବେ ବୋଲି ମୋର ଆଶା। ସାଙ୍ଗମାନେ, ବାହାର ତ ବହୁତ ଜୋରରେ ଖରା ହେଉଛି, ଦେଖିପାରୁଥିବେ। ହେଲେ ଖରାରେ ଏବେ ଆମର ଗଛମାନଙ୍କୁ ତ ପୋକ ଖାଇଦେଲାଣି। ହେଲେ ମୁଁ ଓଷ ଆଣିଛି, ଏବେ ଓଷ ପକେଇବି। ଠିକ୍ ଅଛି, ଆଉ ତ ପୋକ ଖାଇଦେଲାଣି ସବୁ। ଏବେ ଓଷ ପକେଇବି ମୁଁ ଏବେ ବର୍ତ୍ତମାନ, ଦେଖନ୍ତୁ। ଆଉ ବହୁତ ଖରା ହେବା ସକାଶେ ଏ ଜିନିଷଟା ଆଣିଛି ମୁଁ ମୁଣ୍ଡରେ ମୁଣ୍ଡେଇକିରି ଓଷ ପକେଇ। ଏ ଜିନିଷର ନାଁ କ'ଣ ସାଙ୍ଗମାନେ ସମସ୍ତେ କମେଣ୍ଟ ଦ୍ୱାରା କହିଦେବ। ସାଙ୍ଗମାନେ, ମୁଁ ଏ ଜିନିଷଟା ଏଇଟା ଲଗେଇଲି, ଲଗେଇଲା ପରେ କିପରି ଦେଉଛି ଆପଣମାନେ ଲାଇକ୍ ଆଣ୍ଡ କମେଣ୍ଟ କରି କହିବେ। ଚାଲ ଯିବା ଏବେ ବର୍ତ୍ତମାନ ଔଷଧ ପକେଇବା। ନହେଲେ ଭାଇ, ଫାଷ୍ଟ ସାଙ୍ଗମାନେ ଏଇଠୁ ଆରମ୍ଭ କରିବା। ଦେଖିପାରୁଥିବେ, ଯେହେତୁ ଏବେ ବର୍ତ୍ତମାନ ସବୁ ଗଛନୁ ପୋକ ଖାଇଦେଲାଣି, ତଥାପି ପକେଇବାକୁ ପଡ଼ିବ। ଏମିତି ପକେଇବା ଦ୍ୱାରା ଆଉ ଆପଣଙ୍କର ଗଛକୁ ପୋକ ଜମା ଖାଇବ ନାହିଁ। ଦେଖିପାରୁଥିବେ, ଏମିତି ପକେଇବା ଦ୍ୱାରା ଆପଣଙ୍କ ଗଛକୁ ଆଉ ପୋକ ଖାଇବ ନାହିଁ। ଚାଲ ଯିବା ସେ ଆର ଗଛରେ ପକେଇବା। ଏ ଟଗର ଗଛଟା ପକେଇବା। ଦେଖନ୍ତୁ, ପୋକ ଖାଇକି ପୁରା ନାଣ୍ଡି କରିଦେଲାଣି ଗଛ ଯାକ, ଦେଖିପାରୁଥିବେ। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଗଛରେ ଔଷଧ ପଡ଼ିଗଲା। ଆଉ ଏଇଠି ମୋ ବ୍ଲଗ୍ ମୁଁ ରଖୁଛି ସାଙ୍ଗମାନେ। ଜୟ ଜଗନ୍ନାଥ।